କମନୱେଲ୍ଥ ଗେମ୍ସର ଦଶମ ଦିନରେ ଭାରତୀୟଙ୍କୁ ପଦକ ବର୍ଷା। ବକ୍ସିଂରେ ଟ୍ରିପଲ ଗୋଲ୍ଡ, ପୁରୁଷ ଟ୍ରିପଲ ଜମ୍ପରେ ସ୍ୱର୍ଣ୍ଣ ଓ ରୌପ୍ୟ, ମହିଳା ହକି ଟିମ୍କୁ ବ୍ରୋଞ୍ଜ। ପଏଣ୍ଟ ଟେବୁଲର ଚତୁର୍ଥ ସ୍ଥାନରେ ଭାରତ। 4x100 relay ରେସ୍ରେ ନିରାଶ କଲେ ଦ୍ୱିତୀୟ ଶ୍ରାବଣୀ। ତାଇୱାନ ସହିତ ତିକ୍ତତା ଭିତରେ ଚୀନର ନୂଆ ଚାଲ। ଏଣିକି ତାଇୱାନ ପଶ୍ଚିମ ପଟେ ନିୟମିତ ଯୁଦ୍ଧାଭ୍ୟାସ କରିବ ଚୀନ। ପିଏଲ୍ଏର ସମରାଭ୍ୟାସକୁ ଆକ୍ରମଣର ରିହର୍ସାଲ ବୋଲି କହିଲା ତାଇପେ। ସେପଟେ ହାମ୍ବନଟୋଟା ବନ୍ଦରରେ ଚୀନର ଗୁଇନ୍ଦା ଜାହାଜକୁ ଶ୍ରୀଲଙ୍କାର ବିରୋଧ। ଦୁଇଦିନିଆ ଗସ୍ତରେ ଓଡ଼ିଶା ଆସୁଛନ୍ତି ଅମିତ ଶାହା। କଟକରେ ଅଣରାଜନୈତିକ କାର୍ଯ୍ୟକ୍ରମ ସତ୍ତ୍ୱେ ବିଜେପି ବିଜେଡି ପୋଷ୍ଟର ୱାରକୁ ନେଇ ଚର୍ଚ୍ଚା। ଏପଟେ ଶାହାଙ୍କଠୁ ମନ୍ତ୍ର ନେଇ 24 ନିର୍ବାଚନରେ ସଫଳତା ଆଶାରେ ଉତ୍ସାହିତ ବିଜେପି ଶିବିର। ଓଡ଼ିଶାକୁ ସ୍ୱତନ୍ତ୍ର ଫୋକସ୍ ରାଜ୍ୟ କରିବାକୁ ନୀତି ଆୟୋଗ ବୈଠକରେ ନବୀନଙ୍କ ଦାବି। ରେଳ, ଟେଲିକମ୍ ଓ ବ୍ୟାଙ୍କ ସେବା କ୍ଷେତ୍ରରେ ଗୁରୁତ୍ୱ ଦେବାକୁ ଡିମାଣ୍ଡ। ବିଜେପିର ଟାର୍ଗେଟ, ଓଡ଼ିଶା ପ୍ରତି ଅବହେଳାର ମାନଦଣ୍ଡ ଆଗେ ସ୍ପଷ୍ଟ କରନ୍ତୁ ରାଜ୍ୟ ସରକାର। ରାଜଧାନୀରେ ବହୁ ଆତ୍ମହତ୍ୟାର ଦୁଃଖଦ କାହାଣୀ। ଦାନ୍ତ ରୋଗକୁ କ୍ୟାନ୍ସର କହି 12 ଦିନର ନବବିବାହିତାକୁ ପଠାଇଦେଲେ ବାପଘର। ଶାଶୁଘର ନିର୍ଯାତନା ସହି ନପାରି ଆତ୍ମହତ୍ୟା କରିଦେଲେ ବୋହୂ। ଏତଲା ପରେ ପୋଲିସ ଖୋଜୁଛି କାରଣ। ଏବଂ କାଲି ସହର ବୁଡ଼ାଇଥିଲା ପ୍ରବଳ ବର୍ଷାରୁ ଆଜି ଗାଁରେ ବୁଡ଼ିଲା ବିଲବାଡ଼ି। ନଈ ନାଳ ଫୁଲି କେଉଁଠି ଅସ୍ଥାୟୀ ପୋଲ ଭାସିଗଲା ତ କେଉଁଠି ଯୋଗାଯୋଗ ବିଚ୍ଛିନ୍ନ। ଲଘୁଚାପ ପ୍ରଭାବରେ 10 ଯାଏଁ ପ୍ରବଳ ବର୍ଷା। କଳାହାଣ୍ଡି ଓ ରାୟଗଡ଼ା ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ।